ଦର୍ଶକ ବନ୍ଧୁ, ସାଧାରଣତଃ ଆମ ଚାଷୀ ଭାଇମାନେ ଧାନ କାଟିବା ପରେ ବହୁଳ ଭାବରେ ମୁଗ ଓ ବିରି ବୁଣାବୁଣି କରିଥାନ୍ତି। ମୁଗ ଓ ବିରି ଚାଷ କଲାବେଳେ ଚାଷୀମାନେ ରୋଗ ସହନଶୀଳ କିସମ ବା ବିହନ ବିଶୋଧନ ନ କରି ଚାଷ କରିଲେ ଚାଷୀଙ୍କର ଅମଳ ବହୁତ କମ୍ ଆସିଥାଏ। ମୁଗ ଓ ବିରି ଫସଲରେ ବିଭିନ୍ନ ରୋଗ ପୋକର ଆକ୍ରମଣ ମଧ୍ୟ ହୋଇଥାଏ। ଏହି ରୋଗ ପୋକ ପରିଚାଳନା କିପରି କରାଯାଇପାରିବ ସେହି ବିଷୟରେ ଆସନ୍ତୁ ଜାଣିବା।
ସାଧାରଣତଃ ଆମର ଚାଷୀ ଭାଇମାନେ ଗଞ୍ଜାମରେ ଧାନ କାଟିଲା ପରେ ବହୁଳ ମାତ୍ରାରେ ମୁଗ ବିରି ଚାଷ କରିଥାନ୍ତି। ତେଣୁ ମୁଗ ବିରି ଚାଷ କଲାବେଳେ ଚାଷୀ ଭାଇମାନେ ଯେଉଁ ରେଜିଷ୍ଟାଣ୍ଟ ଭେରାଇଟି ଅଛି, ଜେନେରାଲି ଆମର ଯେଉଁଟା ମୁଖ୍ୟ ରୋଗ ପୋକ, ତା'ର ବ୍ୟବହାର ନ କରି ବା ମଞ୍ଜିକି ବିଶୋଧନ ନ କରି ଯେତେବେଳେ ଲଗାନ୍ତି, ତେଣୁ ତାଙ୍କର ଅମଳ ବହୁତ କ୍ଷୟ ହୋଇଥାଏ। ତା ଭିତରୁ ସାଧାରଣତଃ ଦୁଇଟି ରୋଗ ଏବଂ ଗୋଟେ ପୋକ ବିଷୟରେ ମୁଁ କହିବି, ଯେଉଁଟାକି ଅତ୍ୟଧିକ ମାତ୍ରାରେ ଆମର ମୁଗ ବିରିକି କ୍ଷୟ କରିଥାଏ। ତା ଭିତରେ ପୋକ ଭିତରେ ହେଲା ଜଉ ପୋକ। ଜଉ ପୋକ ସାଧାରଣତଃ ଆମର ଯେତେବେଳେ ଗଛ ବୃଦ୍ଧି ହୋଇଥାଏ, ସେତେବେଳେ ହେଲା ବେଳକୁ କଅଁଳିଆ ପତ୍ରକୁ ଅତ୍ୟଧିକ ମାତ୍ରାରେ କ୍ଷତି ପହଞ୍ଚାଇଥାଏ ଏବଂ ତା'ର କେଣ୍ଡା ଏବଂ ଉପର ପତ୍ରରେ ସେମାନେ ମଳତ୍ୟାଗ କଲା ପରେ ସେଇ କଳା କଳା ମଳ ଗୁଡ଼ା ଲାଗି ରହିଥାଏ, ଯାହାଦ୍ୱାରା କି ଆମର ଫଟୋସିନ୍ଥେସିସ୍ କମିବା ଦ୍ୱାରା ଆମର ଗଛର ବୃଦ୍ଧି କମିଯାଇଥାଏ ଏବଂ ପତ୍ର ଗୁଡ଼ା ପତ୍ର ମୋଚା ହେଇକି ରହିଯାଏ ଏବଂ ଗଛ ବୃଦ୍ଧି ହୋଇନଥାଏ, ଯାହାଦ୍ୱାରା କି ଆମ ଚାଷୀ ଭାଇମାନଙ୍କର ଅମଳ କ୍ଷୟ ହୋଇଥାଏ। ଏହି ପୋକକୁ ଦମନ କରିବାକୁ ହେଲେ ଆମେ ଡାଇମେଥଏଟ୍ 30% EC କୁ 1250 ml ହିସାବରେ ଯଦି ପ୍ରୟୋଗ କରିବା ପ୍ରତି ହେକ୍ଟର ହିସାବରେ, ଏହାକୁ ଦମନ କରିପାରିବା। ସେହିପରି ଆମର ଆଉ ଗୋଟେ ଦୁଇଟି ରୋଗ ବିଷୟରେ କହିବି। ଗୋଟେ ହେଲା YMB, yellow virus mosaic, ଯେଉଁଟାକି ଆପଣଙ୍କର ସାଧାରଣତଃ ମୁଗରେ ଯେଉଁ ଚାଷୀ ଭାଇମାନେ ଲେଟ୍ ସୋଇଂ କରିଥାନ୍ତି ସେଥିରେ ଦେଖାଯାଇଥାଏ। ଆଉ ଏଇ ପୋକକୁ ଦମନ କରିବାକୁ ହେଲେ ଆପଣଙ୍କର ରେଜିଷ୍ଟାଣ୍ଟ ଭେରାଇଟି ବି ଆସୁଅଛି। ତା ଭିତରେ ରେଜିଷ୍ଟାଣ୍ଟ ଭେରାଇଟି ହେଉଛି IPM 02-14, IPM 02-3। ଏଇ ଦୁଇଟି ଭେରାଇଟି ଯଦି ଆମେ ବ୍ୟବହାର କରିବା, ଆମେ YMBରୁ ମୁକ୍ତ ହୋଇପାରିବା। ତ ଏଇ YMBକି ବି ଯଦି କୌଣସି ଚାଷୀ ଅନ୍ୟ କିସମ କରିକି ତାଙ୍କର YMB ଆସିଯାଉଛି, ତାହେଲେ ଏଇ ପୋକକୁ ଦମନ କରିବାକୁ ହେଲେ ଆମର ସାଧାରଣତଃ ଯେଉଁ ତାର ବାହକ ପୋକକୁ ଦମନ କରିବାକୁ ପଡ଼ିଥାଏ। ଆଉ ସେ ତାର ବାହକ ପୋକ ହେଉଛି ଆମର ହ୍ୱାଇଟ୍ ଫ୍ଲାଏ ବା ଆମର ଧଳା ମାଛିକି ଆମେ କହିଥାଉ। ଏଇ ଧଳା ମାଛିକି ଆମେ ଥାୟୋମେଥକ୍ସାମ୍ 5 ଗ୍ରାମ 15 ଲିଟର ପାଣିରେ ସ୍ପ୍ରେ କରିକି ପୋକକୁ ଦମନ କରିପାରିବା, କିମ୍ବା ଇମିଡାକ୍ଲୋପ୍ରିଡ୍ 17.8% SLକୁ ଯଦି ଆମେ 125 ml ହିସାବରେ ପ୍ରତି ହେକ୍ଟରରେ ପ୍ରୟୋଗ କରିବା, ଆମେ ଏଇ ରୋଗକୁ ଦମନ କରିପାରିବା। ତା ସହିତ ଆଉ ଗୋଟେ ବି ରୋଗ ଅତ୍ୟଧିକ ମାତ୍ରାରେ ଦେଖାଯାଇଥାଏ, ସେଇଟା ହେଲା ପାଉଡର ମିଲ୍ଡୁ ବା ପାଉଁଶିଆ ରୋଗ। ଏଇ ପାଉଁଶିଆ ରୋଗ ସାଧାରଣତଃ ବି ଯେଉଁ ଚାଷୀ ଭାଇମାନେ ଲେଟ୍ ସୋଇଂ କରିଥାନ୍ତି ଏବଂ କ୍ଲାଇମେଟ୍ ଯେତେବେଳେ ଆପଣଙ୍କର ଦିନବେଳା ଟିକେ କମ୍ ଖରା ଏବଂ ରାତିରେ ଓସ୍ ପଡ଼ିଥାଏ, ଏ ରୋଗ ଅତ୍ୟଧିକ ମାତ୍ରାରେ ଦେଖାଯାଇଥାଏ। ଆଉ ଏଇ ରୋଗ ଯେତେବେଳେ ଅତ୍ୟଧିକ ମାତ୍ରାରେ ଦେଖାଯାଏ, ପତ୍ର ଗୁଡ଼ାକ ଯେମିତି ପାଉଡ଼ର ବିଞ୍ଚିଲା ଭଳିଆ ପୁରା ଧଳା ହୋଇଯାଇଥାଏ, ଯାହାଦ୍ୱାରା କି ଆମର ଚାଷୀ ଭାଇମାନଙ୍କର ଅମଳ ସେମାନେ ଠିକ୍ ପାଇପାରିନଥାନ୍ତି। ତେଣୁ ଏଇ ପାଉଡ଼ର ମିଲ୍ଡୁକୁ ଦମନ କରିବାକୁ ହେଲେ ସଲଫର 80% WP କୁ ଆମେ ଯଦି 1 kg ପର ହେକ୍ଟର ହିସାବରେ ପ୍ରୟୋଗ କରିବା, ତାହେଲେ ଆମେ ପାଉଡ଼ର ମିଲ୍ଡୁକୁ ଦମନ କରିପାରିବା। ପାଉଁଶିଆ ରୋଗ ଅତ୍ୟଧିକ ମାତ୍ରାରେ ଦେଖାଯାଉଛି। ପାଉଁଶିଆ ରୋଗର ଆମର ରେଜିଷ୍ଟାଣ୍ଟ ଭେରାଇଟି ହେଉଛି ଟର୍ମ 1। ସେମାନେ ସେଇଟାକୁ ବ୍ୟବହାର କରିକି ତାଙ୍କର ଏଇ ପାଉଁଶିଆ ରୋଗକୁ ଦମନ କରିପାରିବେ। ମୋର ଚାଷୀ ଭାଇମାନଙ୍କୁ ଗୋଟେ ଏକ ଅନୁରୋଧ, ସେମାନେ ଯେତେବେଳେ ଆମର ଏଇ ଖରାଟିଆ ଚାଷ କରିକି ମୁଗ କରୁଛନ୍ତି, ସେତେବେଳେ ଆମର ପ୍ରଥମେ ଯେତେବେଳେ ଖରାଟିଆ ଚାଷ କରୁଛନ୍ତି ଧାନ ପରେ, ସେତେବେଳେ ଆମର ଫୋରେଟ୍ ହେଉ କିମ୍ବା କାର୍ବୋଫ୍ୟୁରାନ୍ ହେଉ, ତାକୁ ପ୍ରୟୋଗ କରିକି ମାଟିରେ ତାପରେ ଚାଷ କରନ୍ତୁ, ଯାହାଦ୍ୱାରା କି ସଏଲରେ ଯେକୌଣସି ଅନାବନା ପୋକ ଥିବେ ତାକୁ ସେମାନେ ଦମନ କରିପାରିବେ। ତା ସହିତ ମାଟିକି ଭଲ ଭାବରେ ଗୁଣ୍ଡ କରନ୍ତୁ ଏବଂ ଘାସକୁ ବାଛନ୍ତୁ, ଯାହାଦ୍ୱାରା କି ଘାସ ଏବଂ ମାଟିରେ ଥିବା ଯେଉଁ ମାନେ ପୋକ ସେମାନେ ଯେମିତି ଆପଣଙ୍କର ମୂଳ ଫସଲକୁ ନଷ୍ଟ ନ କରିପାରିବେ। ତା ସହିତ ଯେତେବେଳେ ଚାଷୀ ଭାଇମାନେ ଆମର ମୁଗ କିମ୍ବା ବିରି ପକାଉଛନ୍ତି, ସେତେବେଳେ ସିଡ଼୍କୁ ଭଲ ଭାବରେ ଟ୍ରିଟମେଣ୍ଟ କରନ୍ତୁ, କାର୍ବନଡିଜିମ୍ରେ ଟ୍ରିଟମେଣ୍ଟ କରନ୍ତୁ। ତା ସହିତ ଆମର ଯେତେବେଳେ କୌଣସି ରୋଗ ଏବଂ ପୋକ ଦେଖାଯାଉଛି, ସେତେବେଳେ ନିଜେ କୌଣସି ଦୋକାନରୁ ଔଷଧ ନ କିଣି ପାଖରେ ଥିବା କୃଷି ଅଧିକାରୀଙ୍କ ସହିତ ପରାମର୍ଶ କରି ତାର ଔଷଧ କ'ଣ ହେଇପାରିବ ସେହାକୁ ଜାଣି ପ୍ରୟୋଗ କରନ୍ତୁ। YMBର ଯେଉଁଠି ଅତ୍ୟଧିକ ମାତ୍ରାରେ ଦେଖାଯାଉଛି, ସେ ଏରିଆରେ IPM 02-14 ହେଉ, IPM 02-3 ହେଉ, ଏଇ ଭେରାଇଟି ବା କିସମକୁ ପ୍ରୟୋଗ କରି ବା ବ୍ୟବହାର କରି ସେମାନେ ତାଙ୍କର ଏଇ ରୋଗକୁ ଦମନ କରିପାରିବେ। ଚାଷୀ ଭାଇମାନେ ଏହାକୁ ମୁଖ୍ୟ ଫସଲ ହିସାବରେ ଚାଷ କରିକି ଲଗାଉଛନ୍ତି, ସେମାନେ ମାନେ ଭଲ ଭାବରେ ସିଡ଼୍କୁ ଟ୍ରିଟମେଣ୍ଟ କରିକି ଲଗାନ୍ତୁ। ତା ସହିତ ଘାସକୁ ବାଛନ୍ତୁ ବା ତା ପାଇଁ ଆସୁଛି ୱିଡ଼ିସାଇଡ଼୍, ତାକୁ ପ୍ରୟୋଗ କରନ୍ତୁ ଏବଂ ତାପରେ ଆପଣମାନଙ୍କର ଯେଉଁ ରେଜିଷ୍ଟାଣ୍ଟ ଭେରାଇଟି ବ୍ୟବହାର କରନ୍ତୁ। ଆଉ ଏହାଦ୍ୱାରା ଚାଷୀ ଭାଇମାନଙ୍କର ଅମଳ ନିହାତି ଭାବରେ ବଢ଼ିବ ଏବଂ ଚାଷୀ ଭାଇମାନେ ନିହାତି ଭାବରେ ଖୁସି ହେଇପାରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଅନ୍ନଦାତାକୁ।
ଆମ ରାଜ୍ୟରେ ଚିନାବାଦାମ ଫସଲ ପରି ସୋରିଷ ସାଧାରଣତଃ ଉଭୟ ଜଳସେଚିତ ଏବଂ ଅଣଜଳସେଚିତ ଜମିରେ ଚାଷ କରାଯାଇଥାଏ। ମାଟିର ଉର୍ବରତାକୁ ଦେଖି ଅଣଜଳସେଚିତ ଜମିରେ ଅକ୍ଟୋବର ମାସ ପ୍ରଥମରୁ ଦ୍ୱିତୀୟ ସପ୍ତାହ ମଧ୍ୟରେ ସୋରିଷ ବୁଣାଯାଏ। ଜଳସେଚନର ସୁବିଧା ଥିବା ଅଞ୍ଚଳରେ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି ସୋରିଷ ଚାଷ କରିଲେ ଚାଷୀ ଭଲ ଅମଳ ମଧ୍ୟ ପାଇପାରିବେ। ସେଥିପାଇଁ ଚାଷୀ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିବା ସହିତ ସମସ୍ତ ପ୍ରକାର ଉନ୍ନତ କୃଷି ପଦ୍ଧତିର ପ୍ରୟୋଗ କରିଥାଏ। ତେବେ ଆସନ୍ତୁ ଜାଣିବା ଏ ସୋରିଷର ଉନ୍ନତ ଚାଷ ପଦ୍ଧତି ବିଷୟରେ କିଛି ତଥ୍ୟ।
ସୋରିଷ ଏକ ତୈଳବୀଜ ଜାତୀୟ ଫସଲ। ଏହା ସାଧାରଣତଃ ରବି ଋତୁରେ ଚାଷ କରାଯାଏ। ଲଗାଇବା ସମୟ ଅକ୍ଟୋବର ଏବଂ ନଭେମ୍ବର 15 ଆମ ରାଜ୍ୟରେ ଲଗାଯାଏ ଏବଂ ଅନେକ ସମୟରେ ମଧ୍ୟ ଧାନ ପରେ ଆମେ ସାଧାରଣତଃ ସୋରିଷ ଚାଷ କରିଥାଉ। ଆଉ ସୋରିଷ ଯେହେତୁ ଏକ ତୈଳ ଜାତୀୟ ଫସଲ, ଏହା ଏକ ଲାଭଜନକ ଅର୍ଥକାରୀ ଫସଲ ଅଟେ ଏବଂ ଏହି ଫସଲ ପାଇଁ ଆମକୁ ବହୁତ କମ୍ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏବଂ ଏହା ସାଧାରଣତଃ ତୋରିଆ ଜାତୀୟ ଯେଉଁ ସୋରିଷ ଅଛି ଏବଂ ସୋରିଷ ଜାତୀୟ ସୋରିଷ ଅଛି, ଏହି ତୋରିଆ ଜାତୀୟ ସୋରିଷ ସାଧାରଣତଃ 80 ଦିନରେ ଅମଳ ହୁଏ ଏବଂ ସୋରିଷ ଫସଲ ସାଧାରଣତଃ ଆମର 100ରୁ 110 ଦିନ ଭିତରେ ଅମଳ ହୋଇଥାଏ। ତୋରିଆ ଫସଲ ଏକ ଏକରରେ ପ୍ରାୟ 6ରୁ 7 କୁଇଣ୍ଟାଲ ଅମଳ ହୋଇଥାଏ। ସୋରିଷ ମଧ୍ୟ ସେହିପରି 7ରୁ 8 କୁଇଣ୍ଟାଲ ଏକରକୁ ଅମଳ ଆସିଥାଏ। ଏହାର ଖର୍ଚ୍ଚ ମଧ୍ୟ ବହୁତ କମ୍। ସାଧାରଣତଃ ଆମର ଗୋଟିଏ ଏକର ସୋରିଷ ଜାତୀୟ ଫସଲ, ତୈଳବୀଜ ଫସଲ ଚାଷ କଲେ ସାଧାରଣତଃ 8,000ରୁ 10,000 ଟଙ୍କା ଖର୍ଚ୍ଚ ହୁଏ ଏବଂ ଆମକୁ ସାଧାରଣତଃ 20,000 ଟଙ୍କା ଆମକୁ ମିଳିଥାଏ ଏବଂ ଯାହାଦ୍ୱାରା କି ଟଙ୍କାଟିଏ ଖର୍ଚ୍ଚ କଲେ ଆମକୁ ଟଙ୍କାଟିଏ ଲାଭ ମିଳେ। ଅର୍ଥାତ୍ ଆମେ ସୋରିଷରୁ ସୋରିଷ ତେଲ ପାଇଥାଉ। ଗୋଟିଏ କୁଇଣ୍ଟାଲ ସୋରିଷରୁ ସାଧାରଣତଃ 30 କେଜି ପର୍ଯ୍ୟନ୍ତ ଆମର ସୋରିଷ ତେଲ ବାହାରେ ଏବଂ ଆଉ 60ରୁ 65 କେଜି ଆମର ସୋରିଷ ପିଡ଼ିଆ ବାହାରେ। ଏବଂ ଏହି ସୋରିଷ ପିଡ଼ିଆକୁ ଗୋଖାଦ୍ୟ ଏବଂ କୁକୁଡ଼ା ଖାଦ୍ୟ ଏବଂ ମତ୍ସ୍ୟ ଖାଦ୍ୟ ହିସାବରେ ବ୍ୟବହାର କରାଯାଇପାରିଥାଏ। ସାଧାରଣତଃ ଆମର ଜମି ପ୍ରସ୍ତୁତି କରିବା ପୂର୍ବରୁ ଆମକୁ ଦେଖିବାକୁ ପଡ଼ିବ ଯେ ଆମର ଯେଉଁ ସୋରିଷର ଉନ୍ନତ କିସମ ଗୁଡ଼ିକ ହେଲା ଆମ ରାଜ୍ୟ ପାଇଁ, ସେଗୁଡ଼ିକ ହେଲା ପୁସା ଜୟ କିଷାନ, JD6 ଏବଂ ପୁସା ଅଗ୍ରଣୀ, ଏଇ ତିନୋଟି କିସମ। ଏହା ଛଡ଼ା ଆଉ ଗୋଟିଏ ନୂଆ କିସମ ହେଉଛି NRCHP 101। ଏଇ ଚାରୋଟି ଉନ୍ନତ କିସମ ଆମର ଭାରତ ସରକାରଙ୍କ ଦ୍ୱାରା ବିକଶିତ ହୋଇଛି ଏବଂ ଆମ ରାଜ୍ୟ ପାଇଁ ଏହା ଅତ୍ୟନ୍ତ ଭଲ। ତା ସହିତ ତୋରିଆ ଜାତୀୟ ଯେଉଁ ଆମେ ଚାଷ କରୁଛେ, ସେ ତୋରିଆ ଜାତୀୟ ଯେଉଁ ସୋରିଷ, ସେ ତୋରିଆର ତିନୋଟି କିସମ ଆମର OUATରୁ ବାହାରିଛି। ସେଗୁଡ଼ିକ ହେଲା ସୁଶ୍ରୀ, ଅନୁରାଧା ଏବଂ ପାର୍ବତୀ। ଏଗୁଡ଼ିକ ମଧ୍ୟ ଉନ୍ନତ ଏବଂ ଅଧିକ ଅମଳକ୍ଷମ କିସମ। ଏହା ସାଧାରଣତଃ ଗୋଟିଏ ହେକ୍ଟର ଜମିରୁ ଆମେ 10 କୁଇଣ୍ଟାଲରୁ 15 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇଥାଉ। ଗୋଟିଏ ଏକର ଜମି ପାଇଁ ସାଧାରଣତଃ ଆମକୁ 3ରୁ 4 କେଜି ବିହନ ଦରକାର ହୋଇଥାଏ। ଏହି ସୋରିଷ ବିହନକୁ ଆମେ ଲଗାଇବା ପୂର୍ବରୁ ବିଶୋଧନ କରିବା। ବାଭିଷ୍ଟିନ୍ 1 ଗ୍ରାମ ଗୋଟିଏ କେଜି ବିହନ ପାଇଁ ସାଧାରଣତଃ ଆମକୁ 1 ଗ୍ରାମ ଓଜନର ବାଭିଷ୍ଟିନ୍ ଗୁଣ୍ଡକୁ ଗୋଳେଇ ଆମେ ତାକୁ ବିଶୋଧନ କରିବା ଏବଂ ବିଶୋଧନ କରିସାରିବା ପରେ ଆମେ ଏ ସୋରିଷକୁ ହାତରେ ବୁଣି ବୁଣିକିରି ଛଡ଼ା ଛଡ଼ା କରି ବୁଣିକିରି ଲଗାଇବା। ପ୍ରଥମେ ଆମେ ଜମି ପ୍ରସ୍ତୁତି କିପରି କରିବା? ଏହି ସୋରିଷ ଚାଷ କରିବାକୁ ହେଲେ ପ୍ରଥମେ ଆମେ ଜମିକୁ 2ରୁ 3 ଓଡ଼ ଭଲ ଭାବରେ ଟ୍ରାକ୍ଟର ଦ୍ୱାରା ଚାଷ କରିବା ବା ହଳ ଦ୍ୱାରା ଚାଷ କରି ମାଟିକୁ ଗୁଣ୍ଡ କରିଦେବା। କାରଣ ଯେହେତୁ ସୋରିଷ ଗୋଟିଏ ଛୋଟିଆ ମଞ୍ଜି, ତେଣୁ ତା ପାଇଁ ଗୁଣ୍ଡ ଚାଷ ହୋଇଥିବା ଜମି ଦରକାର। ଏବଂ ସାଧାରଣତଃ ଆମେ ଜମିରେ 5 ଟନ୍ ଗୋବର ଖତ ଶେଷ ଓଡ଼ ଚାଷ ବେଳେ ମାଟିରେ ମିଶାଇଦେବା ଏବଂ ଆମର NPK ଏହା ସୋରିଷ ପାଇଁ ହେଉଛି ଏକର ପିଛା ହେଉଛି 32 କେଜି ଯବକ୍ଷାରଜାନ, 16 କେଜି ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ 16 କେଜି ହେଉଛି ଆମର ପଟାସ ଜାତୀୟ ସାର। NPK ଏତିକି ଦରକାର ହେଉଛି ଗୋଟିଏ ଏକର ପାଇଁ। ଏବଂ ଏହି ସାରରୁ ଆମେ ଅଧା ଯବକ୍ଷାରଜାନ, ସବୁତକ ଆମର ଫସ୍ଫରସ୍ ଜାତୀୟ ସାର ଏବଂ ସବୁତକ ପଟାସ ଜାତୀୟ ସାର ଆମେ ମୂଳ ସାର ହିସାବରେ ଆମେ ଲଗାଇବା ପୂର୍ବରୁ ସେ ଧାଡ଼ିରେ ଦେଇଦେବା ଏବଂ ତାପରେ ମଞ୍ଜି ବୁଣି ଘୋଡ଼େଇ ଦେବା। ଜମିକୁ 5 ମିଟର ଓସାରର ପଟି କରିଦେଲେ ଏବଂ ନାଳ ରଖିଲେ ତା ସାଇଡ଼ରେ ଆମେ ରଖିବା। ଏଇଭଳି ଭାବରେ ଆମେ ଜମିକୁ ଗୁଣ୍ଡ ଚାଷ କରିବା ଏବଂ ଗୁଣ୍ଡ ଚାଷ କଲା ପରେ ଗଛକୁ ଗଛ ଆମର ସାଧାରଣତଃ 10 ସେଣ୍ଟିମିଟର ରଖିବା ଦରକାର, ଧାଡ଼ିକୁ ଧାଡ଼ି 1 ଫୁଟ ବା 30 ସେଣ୍ଟିମିଟର ରଖିବା ଦରକାର। ଏବଂ ଲଗାଇ ସାରିଲା ପରେ ତାକୁ ଭଲ ଭାବରେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଯଦି ଆମର ଜଳସେଚନର ସୁବିଧା ଅଛି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଅନ୍ନଦାତାକୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଷୀମାନେ ବହୁଳ ପରିମାଣରେ କୋବି ଜାତୀୟ ଫସଲର ଚାଷ କରିଥାନ୍ତି। ସେଥିମଧ୍ୟରୁ ଫୁଲକୋବି ହେଉଛି ଅନ୍ୟତମ। ବଜାରରେ ଫୁଲକୋବିର ଚାହିଦା ମଧ୍ୟ ଭଲ ରହିଛି। ଫୁଲକୋବି ଏକ ସୁସ୍ୱାଦୁ ଫସଲ। ଫୁଲକୋବି ଫସଲରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଯାଇଥାଏ। ସମସ୍ୟା ମଧ୍ୟରୁ ରୋଗପୋକ ସମସ୍ୟା ଅନ୍ୟତମ, ଯାହାଦ୍ୱାରା ଚାଷୀମାନେ ବହୁତ କ୍ଷତି ମଧ୍ୟ ସହନ୍ତି। ଫୁଲକୋବି ଫସଲରେ ସମନ୍ୱିତ ପଦ୍ଧତିରେ ରୋଗପୋକ ନିରାକରଣ କିପରି କରାଯାଇପାରିବ ସେ ବିଷୟରେ ଆସନ୍ତୁ ଜାଣିବା।
ଶୀତ ଦିନରେ ଯେଉଁ ବିଭିନ୍ନ ପନିପରିବା ଚାଷ କରାଯାଇଥାଏ, ତା ଭିତରୁ କୋବି ଜାତୀୟ ଫସଲକୁ ବ୍ୟାପକ ଅଞ୍ଚଳରେ ଚାଷ କରାଯାଏ। ସାଧାରଣତଃ କୋବି ଜାତୀୟ ଫସଲକୁ ଆମେ ଯେତେ ବିଳମ୍ବରେ ଲଗେଇବା, ଆମର ରୋଗ ପୋକର ପ୍ରାଦୁର୍ଭାବ ଅଧିକ, ମୁଖ୍ୟତଃ ପୋକର ପ୍ରାଦୁର୍ଭାବ ଅଧିକ ପରିଲକ୍ଷିତ ହୁଏ। ଏବଂ ପନିପରିବା ସାଧାରଣତଃ ଆମେ ରୋଗ ପୋକ ନିୟନ୍ତ୍ରଣ ଟିକେ ଯଥେଷ୍ଟ ସାବଧାନତା ଅବଲମ୍ବନ କରିବା, କାହିଁକିନା ଅନ୍ୟାନ୍ୟ ଫସଲ ଭଳି ଏଥିରେ ଆମର ବାହ୍ୟ ତାର କିଛି ପ୍ରୋଟେକ୍ଟିଭ୍ ଲେୟାର ନଥାଏ। ଆମେ ଯାହା କୀଟନାଶକ, ରାସାୟନିକ କୀଟନାଶକ, ରୋଗନାଶକ ପ୍ରୟୋଗ କରିବା, ତା ଆମର ଫଳ ଦ୍ୱାରା ଫଳ ଏବଂ ପନିପରିବାର ଏଥିରେ ସେଟା ରହିବ, ଅବଶିଷ୍ଟାଂଶ ରହିବ। ସାଧାରଣତଃ ପନିପରିବାକୁ ଆମେ ଅଳ୍ପ ରାନ୍ଧିକି ଖାଆନ୍ତି, ଅନେକ ସମୟ ସାଲାଡ଼ ଉପରେ ବ୍ୟବହାର କରନ୍ତି, ତାକୁ ପୋଡ଼ିକି ମଧ୍ୟ ଖାଆନ୍ତି। ତେଣୁ ଏହି ସମୟରେ ଯଦି ଆମେ ଅତ୍ୟଧିକ ରାସାୟନିକ କୀଟନାଶକ, ବିଷାକ୍ତ ରାସାୟନିକ କୀଟନାଶକ ଉପରେ ବା ରୋଗନାଶକ ନିର୍ଭର କରିବା, ସେଟା ପରୋକ୍ଷରେ ଆମର ଶରୀର ପ୍ରତି ତା'ର ତୀବ୍ର ବିଷ ପ୍ରକ୍ରିୟା ରହିକି ଆମର ସ୍ୱାସ୍ଥ୍ୟ ହାନିର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଆମେ ଯଥା ସମୟରେ ସାଧାରଣତଃ ଆମେ ଶୀତଦିନିଆ ଫସଲ ହିସାବରେ ତାକୁ ନଭେମ୍ବର ପ୍ରଥମ ସପ୍ତାହ ଭିତରେ ଆମେ ତାକୁ ରୁଆରୁଇ କାମ ସାରିଲେ ଆପଣ କମିଯିବ, ତା'ର ଯେଉଁ ରୋଗ ପୋକର ସମସ୍ୟା ଅନେକାଂଶରେ ହ୍ରାସ ପାଇବ। ତା ସହିତ ତଳି ବିଶୋଧନ ଆମେ କରିବାକୁ ପଡ଼ିବ। ତଳି ମଞ୍ଜି ବିଶୋଧନ ପରେ ତଳି ଉପାଡ଼ିବା 7 ଦିନ ଆଗରୁ ଆମେ ତାକୁ ତଳି ପୋଟାଳିକି ଯଦି ମେଟାଲାକ୍ସିଲ ମାଙ୍କୋଜେବ୍ 1 ଲିଟର ପାଣି ପ୍ରତି 2 ଗ୍ରାମ ହିସାବରେ ମିଶାଇ ପତ୍ର ସିଞ୍ଚନ କରିବା ବା ଟ୍ରାଇକୋଡର୍ମା ଭିରିଡେ ଯେଉଁ ଜୈବ କବକନାଶ ଅଛି, 1 ଲିଟର ପାଣି 5 ଗ୍ରାମ ହିସାବରେ ଯଦି ଆମେ ତଳିକି ପତ୍ର ସିଞ୍ଚନ କରିବା, ତଳି ମୂଳ ଭିଜିବ, ମାଟି ଭିଜିବ, ଯାହାଦ୍ୱାରା ଆମର ସୁସ୍ଥ ତଳି ପାଇବା। ତେଣୁ ପ୍ରାରମ୍ଭିକ ଅବସ୍ଥା ଯେଉଁ ମୂଳସଢ଼ା ରୋଗଟି ହୁଏ, ସେଇଟା ଦାଉରୁ ଆମେ କୋବି ଫସଲକୁ ସୁରକ୍ଷା ଦେଇପାରିବା। ଏବଂ ପ୍ରଥମେ ପ୍ରଥମେ କୋବି ଫସଲରେ ଆମର ଲାଗିବେ ଠିକିରି ପିଠିଆ ପୋକ ଲାଗିବେ, ନହେଲେ ଆମର ସୋରିଷ ଜାତୀୟ ଫସଲ ଯେହେତୁ ତାର ଅନ୍ୟାନ୍ୟ ପୋକ ଲାଗିବେ। ତେଣୁ ପ୍ରାରମ୍ଭିକ ଅବସ୍ଥାରେ ଆମେ ଯଦି କ୍ଲିନ୍ କଲ୍ଟିଭେସନ୍ କରିବା, ଚାରିପଟ ପରିଷ୍କାର ପରିଚ୍ଛନ୍ନ ରଖିବା, ତାହେଲେ ଅନିଷ୍ଟକାରୀ କୀଟମାନଙ୍କ ବଂଶବୃଦ୍ଧି ହ୍ରାସ ପାଇବ। ଏବଂ ପରବର୍ତ୍ତୀ ହିସାବ ଅବସ୍ଥାରେ ଆମେ ବିଭିନ୍ନ ଅନିଷ୍ଟକାରୀ କୀଟ ପାଇଁ ଯଦି ଅନୁମୋଦିତ ଆମେ ତାର ପରିଚାଳନା ପଦ୍ଧତି ଅବଲମ୍ବନ କରିବା, ତାହେଲେ ଆମେ ସୁସ୍ଥ ଫସଲ ପାଇପାରିବା। ଏବଂ ନିମ୍ନଜାତ କୀଟନାଶକର ପ୍ରୟୋଗକୁ ସର୍ବାଧିକ ଗୁରୁତ୍ୱ ଦେବା, କାହିଁକିନା ଏହା ପ୍ରାକୃତିକ କୀଟନାଶକ, ଯେଉଁଟାକି ପରିବେଶ ଉପରେ କମ୍ କୁପ୍ରଭାବ ଥିବା ସହିତ ଆମର ମଣିଷର ସ୍ୱାସ୍ଥ୍ୟ ପ୍ରତି ଏତେଟା ତାର କୁପ୍ରଭାବ ନାହିଁ। ତେଣୁ ତାକୁ ଆମେ ଏଇ ଯେଉଁ ଫସଲ ପରିଚାଳନା ପଦ୍ଧତି ଭିତରେ ଆମେ ତାକୁ ନିଶ୍ଚୟ ସାମିଲ କରିବା। କୋବିଜାତ ଫସଲରେ ଯେଉଁ ପତ୍ରଖିଆ ଗୋଟି ପୋକ ଗୋଟେ ବଡ଼ ସମସ୍ୟାକାରୀ କୀଟ, ତେଣୁ ତାକୁ ଯନ୍ତା ଫସଲ ହିସାବରେ କୋବି କିଆରି ପାଖରେ ଆମେ ବହୁ ବର୍ଷ ଜଡ଼ା ଗଛ ବା ସୂର୍ଯ୍ୟମୁଖୀ ଗଛ ଲଗେଇଲେ ସେମାନେ ଅଧିକାଂଶ ସେ ସୂର୍ଯ୍ୟମୁଖୀ ଏବଂ ଜଡ଼ା ଫସଲକୁ ଆକର୍ଷିତ ହୋଇକି ରହିଯିବେ, ଯାହାଦ୍ୱାରା କୋବି ଫସଲ ଆମେ କୀଟନାଶକର ପ୍ରୟୋଗ ମାତ୍ରା କମିଯିବ। ଏବଂ ସମୟାନୁକ୍ରମେ ଆମେ ସେଇ ଜଡ଼ା ଫସଲ ଏବଂ ସୂର୍ଯ୍ୟମୁଖୀ ଫସଲ ପତ୍ରକୁ ତୋଳିକି ଆମେ ଗୋଡ଼ରେ ମକଚ ଦେଲେ ବହୁ ସଂଖ୍ୟାରେ ପତ୍ରଖିଆ ଗୋଟି ପୋକର ଆମେ ତାର ଶୁକ ଗୁଡ଼ାକୁ ନଷ୍ଟ କରିଦେଇପାରିବା। ତେଣୁ ପନିପରିବା ଫସଲରେ ମଧ୍ୟରୁ ଆମର କୋବି ଜାତୀୟ ଫସଲରେ ମୁଖ୍ୟତଃ ଯେଉଁ ପତ୍ରଖିଆ ଗୋଟି ପୋକର ପ୍ରାଦୁର୍ଭାବ, ଯେଉଁଟା ସ୍ପୋଡୋପ୍ଟେରା ଲିଟୋରା କହୁଛନ୍ତି, ତାର କିଛି ବର୍ଷ ତାର ପ୍ରାଦୁର୍ଭାବ ଅନେକାଂଶରେ ବୃଦ୍ଧି ପାଇଛି। ଏହା ଗୋଟେ ଅତ୍ୟନ୍ତ ବହୁଭୋଜୀ କୀଟ ଅଟେ। ବିଭିନ୍ନ ପ୍ରକାର ଫସଲ, ଡାଲି ଜାତୀୟ ଫସଲ, ତୈଳବୀଜ ଫସଲ ଏବଂ ଆପଣଙ୍କର ବିଭିନ୍ନ ପନିପରିବାକୁ ମଧ୍ୟ ଏବଂ ଅର୍ଣ୍ଣାମେଣ୍ଟାଲ କ୍ରପ୍କୁ ମଧ୍ୟ ଆକ୍ରମଣ କରିଥାଏ। ତେଣୁ ଏହାଦ୍ୱାରା ଫସଲକୁ ସୁରକ୍ଷା ଦେବାକୁ ହେଲେ ଆମେ ଆମର କୋବି କିଆରିରେ କିଛି ଶାଖା ଥିବା ଡାଳ ବା କଣି ଥିବା ବାଉଁଶ ପୋତିବା, ଯେଉଁଟାକୁ ଆମେ ଲଗେଇଲେ ଚଢ଼େଇମାନଙ୍କୁ ଆକର୍ଷଣ କରିବା ଏବଂ ସେମାନେ ପ୍ରାକୃତିକ ଉପାୟରେ ଏଇ ଯେଉଁ ପତ୍ରଖିଆ ଗୋଟି ପୋକକୁ ଦମନ କରିବେ। ପ୍ରାରମ୍ଭିକ ଅବସ୍ଥାରେ ଏହି ପୋକମାନେ ପତ୍ର ତଳେ ଗୁଚ୍ଛ କରି ଅଣ୍ଡା ଦିଅନ୍ତି ଏବଂ ସେଥିରୁ ଅନେକ ଛୋଟ ଛୋଟ ଶୁକ ସବୁ ବାହାରନ୍ତି। ସେମାନେ ପତ୍ରକୁ ଖାଇକି ଦୂରରୁ ଜାଲି କରିଲା କରିଦିଅନ୍ତି ଏବଂ ପରେ ପରେ ସେମାନେ ବଡ଼ ହୋଇଗଲା ପରେ ଦ୍ୱିତୀୟ ତୃତୀୟ ନିମୋଚନ ଅବସ୍ଥା ବେଳକୁ ସେମାନେ ସାଧାରଣତଃ ମାଟି ତଳେ ଗଛ ଲୁଚି ରହିକି ପତ୍ରକୁ ଖାଇକି ପୁରା ସମ୍ପୂର୍ଣ୍ଣ ନଷ୍ଟ କରିଦିଅନ୍ତି। ତେଣୁ ଆକୁ ଦମନ କରିବାକୁ ହେଲେ ବିଷ ଥୋପର ଆମେ ସାହାଯ୍ୟ ନେଇପାରିବା। 1 କେଜି କୁଣ୍ଡା ପ୍ରତି ଆମେ 200 ଗ୍ରାମ ଗୁଡ଼ ଏବଂ ହାଲକା ପାଣି ମିଶାଇ ସକାଳେ ତାକୁ ରଖିଦେବା। ସନ୍ଧ୍ୟାବେଳେ ସେଥିରେ ଆମେ 20 ଗ୍ରାମ କାଟାପ ହାଇଡ୍ରୋକ୍ଲୋରାଇଡ଼୍ ବା 20 ml ଡାଲ୍ଟାମେଥ୍ରିନ୍ ବା ଲାମ୍ବଡ଼ା ସାଇଲୋଥ୍ରିନ୍ କୀଟନାଶକ ମିଶାଇ ତାକୁ ଛୋଟ ହାଲକା ପାଣି ଦେଇ ଛୋଟ ଲଡ଼ୁ ଭଳି ପାଗ କରି ସନ୍ଧ୍ୟାବେଳେ ହିଡ଼ ପାଖରେ ବା କିଆରି ମଧ୍ୟ ରଖିଦେଲେ ଏହି ପୋକମାନେ ସେଠୁ ଆକର୍ଷିତ ହୋଇକି ତାକୁ ଖାଇକି ଅନେକ ମରିଯିବେ। ଏବଂ ଛୋଟ ପୋକ ଟିକେ ବଡ଼ ହୋଇଗଲା ପରେ ଦ୍ୱିତୀୟ ତୃତୀୟ ନିମର୍ଚନ କ୍ରସ୍ କରେ, ତେଣୁ ସେହି ଅବସ୍ଥାରେ ଆମେ ପାରମ୍ପରିକ କୀଟନାଶକ ପ୍ରୟୋଗ ନ କରି କିଛି ନୂତନ ଶ୍ରେଣୀର କୀଟନାଶକ ଯଥା ଏମାମେକ୍ଟିନ୍ ବେଞ୍ଜଏଟ୍ ଯେଉଁଟା ଏକର ପ୍ରତି 60 ଗ୍ରାମ, ଫ୍ଲୁବେଣ୍ଡିଆମାଇଡ୍ ଯେଉଁଟା ଏକର ପ୍ରତି ଆମେ 60ରୁ 80 ml, ନହେଲେ ସ୍ପିନୋସାଡ୍ ଏକର ପ୍ରତି ଆମର 60ରୁ 80 ml ଏବଂ ଆମର ରାଇନାକ୍ସିପିର୍ ତାକୁ ଏକରରୁ ଆମେ 60 ml ମଧ୍ୟ ତାକୁ ପତ୍ର ସିଞ୍ଚନ କଲେ ଏହି ପୋକ ଦ୍ୱାରା ସୁରକ୍ଷା ଦେଇପାରିବା। ପ୍ରାରମ୍ଭିକ ଅବସ୍ଥାରେ ଆମେ ଡେଲ୍ଟାମେଥ୍ରିନ୍ ହେଉ ବା ଲାମ୍ବଡ଼ା ସାଇଲୋଥ୍ରିନ୍ ଭଳି ଆମର ସଂଶ୍ଳିଷ୍ଟ ପାଇରେଥ୍ରଏଡ୍ କୀଟନାଶକକୁ ଏକର ପ୍ରତି 300ରୁ 400 ml ମିଶାଇକି ଆମେ ପତ୍ର ସିଞ୍ଚନ କଲେ ଏହି ପୋକ ଦ୍ୱାରା ସୁରକ୍ଷା ଦେଇପାରିବା। ଏହା ବ୍ୟତୀତ ସାଧାରଣତଃ ମୂଳା ଏବଂ କୋବି ଫସଲରେ ପତ୍ରାଛନ୍ଦା ପୋକ ଗୋଟେ ବହୁତ କ୍ଷତି କରିଥାଏ। ତିନି ଚାରିଟା ପତ୍ରକୁ ଯୋଡ଼ି ଦେଇକି ସେମାନେ ଖାଇକି ତାକୁ ଜାଲି କରନ୍ତି, ବଡ଼ ବଡ଼ ଭଲ ଭାବରେ ତାକୁ କଣା କରିଦିଅନ୍ତି। ତେଣୁ ପତ୍ରାଛନ୍ଦ ପୋକକୁ ଆମେ ତାକୁ ଗତିବିଧିକୁ ନିୟନ୍ତ୍ରଣ କରିବା। ତେଣୁ ଯଦି ଆମେ ଅଧିକ କ୍ଷୟକ୍ଷତି କରୁଛେ ପତ୍ରାଛନ୍ଦ ପୋକ, ତାହେଲେ ଆମେ ଲାମ୍ବଡ଼ା ସାଇଲୋଥ୍ରିନ୍ ବା ଡେଲ୍ଟାମେଥ୍ରିନ୍ ଗୋଟିଏ ଏକରକୁ ପ୍ରତି 300ରୁ 400 ml ମିଶାଇ ଆମେ 200 ଲିଟର ପାଣି ସହିତ ପତ୍ର ସିଞ୍ଚନ କଲେ ଏ ପତ୍ରଛନ୍ଦା ପୋକ ଦ୍ୱାରା ମଧ୍ୟ କୋବି ଫସଲକୁ ସୁରକ୍ଷା ଦେଇପାରିବା। ଏହାଛଡ଼ା ବିଭିନ୍ନ ବନ୍ଧାକୋବି ବେଧକ ଏବଂ ଅନ୍ୟାନ୍ୟ ଠିକିରି ପିଠିଆ ପୋକ ମଧ୍ୟ କୋବି ଫସଲ ଆକ୍ରମଣ କରନ୍ତି। ଯଦିଓ ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଠିକିରି ପିଠିଆ ପୋକର ପ୍ରାଦୁର୍ଭାବ ଏତେଟା ନାହିଁ, କିନ୍ତୁ ଆଭ୍ୟନ୍ତରୀଣ ଜିଲ୍ଲାମାନେ ଠିକିରି ପିଠିଆ ପୋକ ବ୍ୟାପକ କ୍ଷୟକ୍ଷତି କରିଥାଏ। ଏହା ବହୁତ କୀଟନାଶକ ବିରୁଦ୍ଧରେ ସହନଶୀଳ ହୋଇଥିବାରୁ ତାକୁ ଆମେ ଟିକେ ସାବଧାନ ଦମନ ଅବଲମ୍ବନ କରିବା ଏବଂ ସେଥିପାଇଁ ବିଭିନ୍ନ ନୂତନ କିରଣ କୀଟନାଶକ ବ୍ୟବହାର ଉପରେ ଗୁରୁତ୍ୱ ଆରୋପ। ଯେଉଁ ଆଗରୁ କହିଲି ଆମର ପତ୍ରଖିଆ ଗୋଟି ପାଇଁ ପୋକ ପାଇଁ ଯେଉଁ ନୂତନ ଶ୍ରେଣୀ କୀଟନାଶକ ଫ୍ଲୁବେଣ୍ଡିଆମାଇଡ୍ ହେଉ, ରାଇନାକ୍ସିପିର୍ ହେଉ, ଏମାମେକ୍ଟିନ୍ ବେଞ୍ଜଏଟ୍, କାର୍ଟାଫ୍ ହାଇଡ୍ରୋକ୍ଲୋରାଇଡ୍, ଫିପ୍ରୋନିଲ୍ ଏହାର ସହାୟତା ନେଇପାରିବା। ଏବଂ ସୋରିଷ ଫସଲକୁ ଚାରିପଟେ ଆମେ ଯଦି ଜନ୍ତା ଫସଲ ହିସାବରେ ଲଗେଇଦେବା, ଠିକିରି ପିଠିଆ ପୋକ ସହିତ ପତ୍ରାଚ୍ଛନ୍ଦ ପୋକମାନେ ମଧ୍ୟ ସୋରିଷ ଆକର୍ଷିତ ହୋଇକି ସେଥିରେ କ୍ଷତି କରିବେ, ଯାହାଦ୍ୱାରା ମୁଖ୍ୟ କିଆରି ଆମର କୋବି କିଆରି ଆମର କ୍ଷୟକ୍ଷତିଟା କମିଯିବ। ଏହା ସହିତ ଆମର ରୋଗ ଭିତରେ ମୂଳ ସଢ଼ା ରୋଗ ବେଶୀ କ୍ଷତି କରେ କୋବି ଫସଲରେ। ତଳି ଷ୍ଟେଜ୍ରେ ଆମର ସାଧାରଣତଃ ମୂଳ ପଚିକି ମରିଯାଏ। ତେଣୁ ତାକୁ ତା ଦ୍ୱାରା ଫସଲକୁ ସୁରକ୍ଷା ଦେବାକୁ ହେଲେ ଜୈବ କବକନାଶକ ଟ୍ରାଇକୋଡର୍ମା ଭିରିଡେ ବା ସିଡୋମୋନାସ୍ ଫ୍ଲୋରେସେନ୍ସକୁ ଆମେ 1 ଲିଟର ପାଣି ପ୍ରତି 5 ଗ୍ରାମ ହିସାବରେ ପତ୍ର ସିଞ୍ଚନ କରିପାରିବା। ନହେଲେ ଏହି ମିଶ୍ରିତ ଜୈବନାଶକକୁ ମଧ୍ୟ ଆମେ 1 କୁଇଣ୍ଟାଲ ଖତ ସହିତ 2 କେଜି ମିଶାଇକି ପ୍ରଥମ କୋଡ଼ାକସନ ମାଟିରେ ମିଶାଇଲେ ଏ ମୂଳ ସଢ଼ା ରୋଗ ଦାଉରୁ ଫସଲର ଆମେ ସୁରକ୍ଷା ଦେଇପାରିବା। ଏତ ବ୍ୟତୀତ କିଛି ରାସାୟନିକ କବକନାଶକ ଯଥା ମେଟାଲାକ୍ସିଲ୍ ମାଙ୍କୋଜେବ୍ ହଉ ବା ସାଇମକ୍ସିନ୍ ମାଙ୍କୋଜେବ୍ ହଉ, ତାକୁ 1 ଲିଟର ପାଣି ପ୍ରତି 2 ଗ୍ରାମ ହିସାବରେ ମିଶାଇ ଆମେ ପତ୍ର ସିଞ୍ଚନ କରିପାରିବା, ଯାହାହେଲେ ଆମେ এই ମୂଳ ସଢ଼ା ରୋଗ ଦୌରୁ ଫସଲ ସୁରକ୍ଷା ଦେଇପାରିବା। ତାতে କିଛି ବ୍ୟାକ୍ଟେରିଆ ଜନିତ ରୋଗ, ପତ୍ରପୋଡ଼ା ରୋଗ ଦେଖାଯାଏ ଫସଲରେ, ଉପରୁ ପୋଡ଼ି ଆସେ, ସେଥିରେ ଆମେ ଏଇ ମେଟାଲାକ୍ସିଲ୍ ମାଙ୍କୋଜେବ୍ ସହିତ ଆମେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ବା ପ୍ଲାଣ୍ଟୋମାଇସିନ୍, ଷ୍ଟ୍ରେପ୍ଟୋସାଇକ୍ଲିନ୍ ଆମେ 1 ଏକର ପ୍ରତି 20 ଗ୍ରାମ ବା ପ୍ଲାଣ୍ଟୋମାଇସିନ୍ 1 ଏକର ପ୍ରତି 200 ଗ୍ରାମକୁ 200 ଲିଟର ପାଣି ସହିତ ମିଶାଇ ପତ୍ର ସିଞ୍ଚନ କଲେ ଅନିଷ୍ଟକାରୀ ରୋଗ ଜୀବାଣୁ ଦାଉରୁ ଆମେ କୋବିଜାତ ଫସଲକୁ ସୁରକ୍ଷା ଦେଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଗ୍ରାମର ଚାଷୀ ଶିବଶଙ୍କର ଗୌଡ଼, ସେ ମାଛମାନଙ୍କ ହେଉଥିବା ଉକୁଣିଆ ପୋକର ନିରାକରଣ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରଶ୍ନ।
ଏହି ଶୀତ ଦିନରେ ମଧ୍ୟ ଆମର ମାଛଙ୍କର ରୋଗ ଦେଖାଯାଏ ସନ୍ଧିବଦ୍ଧ ପ୍ରାଣୀ ଯୋଗୁଁ। ଏହି ସନ୍ଧିବଦ୍ଧ ପ୍ରାଣୀ ବା ଉଙ୍କୁଣି ଜାତୀୟ ପୋକ ମାଛଙ୍କ ଦେହରେ ଲାଗିକିରି ଆପଣଙ୍କର ପ୍ରାୟ ମାଛଙ୍କର କାତି ତଳେ ରହି ଚମଡ଼ାକୁ ତାଙ୍କ ଶୁଣ୍ଢରେ ଫୋଡ଼ି ରକ୍ତ ପ୍ରବାହୀ ନଳୀରୁ ରକ୍ତ ଖାଇକି ଶୋଷିକିରି ସେମାନେ ଜୀବନ ଧାରଣ କରିଥାନ୍ତି। ଏଇ ଉଙ୍କୁଣି ଯଦି ମାଛଙ୍କ ଦେହରେ ଲାଗିଲା, ତାହେଲେ ଆପଣଙ୍କର ମାଛର ଯେଉଁ ପୋଖରୀରେ ଯେମିତି ସ୍ୱାଭାବିକ ସେମାନେ ପହଁରିଥାନ୍ତି ସିଧା ଭାବରେ, ସେଇଟାକୁ ଟିକେ ଅତିରିକ୍ତ ସେମାନେ ଚଳଚଞ୍ଚଳ ଦେଖାଯାଆନ୍ତି ଏବଂ ରାତି ସମୟରେ ପ୍ରାୟ ପାଣିରେ ପିଟି ହେଇକିରି ଶବ୍ଦ କରିଥାନ୍ତି ଅଧିକ ପରିମାଣର। ତା ଛଡ଼ା ଆମର ଯେଉଁ ଖାଦ୍ୟ ଦେବା ପାଇଁ ପୋଖରୀ ଭିତରେ ଯେଉଁ ବାଉଁଶ ଖୁଣ୍ଟି ପୋତା ହେଇଥାଏ, ସେଇଟା ମଧ୍ୟ ଦେଖିବାକୁ ମିଳେ ଯେ ସେଗୁଡ଼ାକ ହଲୁଥାଏ। କାରଣ ଏଇ ଯେଉଁ ଉଙ୍କୁଣି ଲାଗିଲା ମାନେ ମାଛଙ୍କ ଦେହରେ ପ୍ରାୟ ମାଛ ଗୁଡ଼ିକ ଯାଇକରି କଠିନ ବସ୍ତୁ, ଆପଣଙ୍କ ପୋଖରୀ ତୁଠରେ ଥିବା ପଥର ହଉ କିମ୍ବା ଆପଣଙ୍କ ପୋଖରୀ ହୁଡ଼ା ପାଖରେ ହଉ, ଯେଉଁଠି କଠିନ ଅଂଶ ଅଛି ବା ପାଣି ଭିତରେ ବୁଡ଼ିକି ରହିଥିବା ବିଭିନ୍ନ ପ୍ରକାର କଠିନ ପଦାର୍ଥରେ ଘଷି ହେଇଥାନ୍ତି, ଯଦ୍ୱାରା କି ଆମର ଖାଦ୍ୟରେ ବନ୍ଧା ହେଉଥିବା ଖୁଣ୍ଟିଟି ମଧ୍ୟ ବାରମ୍ବାର ହଲିବା ଭଳି ଦେଖାଯାଇଥାଏ। ତା ଛଡ଼ା ମାଛ ଚୋରି ନ ହେବା ପାଇଁ ବା ଚୋରି ରୋକିବା ପାଇଁ ଆପଣଙ୍କ ପୋଖରୀରେ ଅଗିଲା ବାଉଁଶ କଣି ଗୁଡ଼ିକୁ ପକାଯାଇଥାଏ। ସେଇ କଣି ଗୁଡ଼ିକ ମଧ୍ୟ ଉପରକୁ ପାଣି ଉପରକୁ ଯେଉଁ ଦେଖାଯାଉଥିବା ଅଂଶଟି ସେଇଟା ମଧ୍ୟ ହଲିଲା ଭଳି ଦିଶେ। ତ ଆପଣ ଯଦି ଏଇ ଖୁଣ୍ଟି ଗୁଡ଼ିକ ହଲୁଛି, ତାହେଲେ ଆପଣ ନିଶ୍ଚିନ୍ତ ଜାଣିବେ ଯେ ମାଛଙ୍କୁ ପୋଖରୀରେ ଏଇ ଉଙ୍କୁଣି ଜନିତ ରୋଗଟି ହେଇଛି, ବା ତାକୁ ଇଂରାଜୀରେ କହୁଛନ୍ତି ସେ ଉଙ୍କୁଣିକୁ ଆର୍ଗୁଲସ୍, ଏବଂ ଏଇ ରୋଗଟିକୁ କୁହାଯାଉଛି ଆର୍ଗୁଲୋସିସ୍। ତେଣୁକରି ଏଇ ରୋଗଟି ମାଛଙ୍କୁ ହେଲା ମାନେ ମାଛ ପ୍ରାୟତଃ ଖାଦ୍ୟ ଗ୍ରହଣ କରେ ନାହିଁ, କାରଣ ତା ଦେହକୁ ସବୁବେଳେ କୁଣ୍ଡାଇ ହେଇଥାଏ ଏବଂ ସେମାନେ ସବୁବେଳେ ବ୍ୟତିବ୍ୟସ୍ତ ହେଇକି ପହଁରିଥାନ୍ତି, ଯଦ୍ୱାରା କି ସେମାନଙ୍କୁ ଆଉ ଭୋକ ହୁଏ ନାହିଁ, ସେମାନେ ଖାଦ୍ୟ ମଧ୍ୟ ଗ୍ରହଣ କରିନଥାନ୍ତି। ଏଇଟା ଆଉ ଗୋଟିଏ ଲକ୍ଷଣ। ତ ଏଇ ଲକ୍ଷଣ ଯଦି ଦେଖାଯାଉଛି, ତାହେଲେ ଗୋଟେ ଫିଙ୍ଗା ଜାଲ ପକେଇକି ଆପଣ ମାଛଙ୍କୁ କିଛି ନମୁନା ମାଛଙ୍କୁ ଅତି କମ୍ରେ ମିନିମମ୍ 10ଟି ମାଛ ଆପଣ ଧରିବେ ବିଭିନ୍ନ ଜାଗାରୁ, ଏବଂ ସେଇ ମାଛଙ୍କର ଲାଞ୍ଜ ପାଖ ଏବଂ ପୃଷ୍ଠ ଭାଗରେ ଯେଉଁ ରହିଥିବା ପକ୍ଷ ତାରି ଉପରେ ଆପଣ ନିରୀକ୍ଷଣ କରିକି ଦେଖିବେ, କିମ୍ବା ତାର ଯେଉଁ ଗାଲିସି ତଳ ପାଖରେ ଆପଣ ଯଦି ଅନୁମାନ କରିବେ, ତାହେଲେ ସେଗୁଡ଼ିକ ସେଇ ଯେଉଁ ଛୋଟ ଛୋଟ ପୋକ ଗୁଡ଼ିକ ଆପଣଙ୍କର ଲାଳରେ ଘଷି ହେଇକି ଚାଲିଲା ଭଳିଆ ଜଣାପଡ଼ିବେ। ବେଳେବେଳେ ଯଦି ଦେଖିଲା ସମୟରେ ଅଧିକ ପରିମାଣରେ ଉଙ୍କୁଣି ଲାଗିଥାନ୍ତି, ତାହେଲେ ମଧ୍ୟ ଆମର ମାଛ ଧରିଥିବା ଲୋକଟି ହାତ ଉପରକୁ ମଧ୍ୟ ଉଙ୍କୁଣି ଗୁଡ଼ିକ ଉଠି ଆସିଥାନ୍ତି। ତେଣୁ ଏଇଭଳି ଯଦି ଆପଣ ଦେଖିକି କନଫର୍ମ ହେଉଛନ୍ତି ଯେ ମାଛଙ୍କ ଦେହରେ ଉଙ୍କୁଣି ଲାଗିଛି ଏବଂ ମାଛଙ୍କୁ ଆର୍ଗୁଲସ୍ ହେଇଛି, ତାହେଲେ ସେଇ ପୋଖରୀରେ ଆମେ ସାଇପରମିଥ୍ରିନ୍ 10% EC, ଏଇଠି ପ୍ରାୟ ଆମର ବିଭିନ୍ନ କୀଟନାଶକ ଔଷଧ ଦୋକାନରେ ଉପଲବ୍ଧ ଥାଏ। ଏହା ମଧ୍ୟ ବିଭିନ୍ନ ପ୍ରକାର କମର୍ସିଆଲ ନେମ୍ରେ ଯେମିତିକି ନାମରେ ଆସେ, ଯେମିତିକି ଆମର ଶକ୍ତି 10, ଉସ୍ତାଦ 10, ରିପକଡ଼ 10, ନାକ୍ସାଇପର 10, ସୁପର କିଲର 10, ଷ୍ଟାରସିପ୍ 10, ଏଇଭଳି ବିଭିନ୍ନ ନାଁରେ ଆସିଥାଏ। ଏଇ ଔଷଧକୁ ଆମେ ଯଦି ଗୋଟିଏ ଏକର ଆମର ଚାଷ ପୋଖରୀ ଅଛି, ତାହେଲେ ଅନ୍ୟୁନ 4 ଗୋଟି କମ୍ପାନୀର ଏଇ ସେମ୍ ସାଇପରମିଥ୍ରିନ୍ 10% EC, ଯେମିତି ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଯଦି ଉଙ୍କୁଣିଆ ଲାଗିଛି ବୋଲି ଆମେ ସ୍ଥିର କରୁଛେ, ତାହେଲେ ସେଥିରେ ପ୍ରୟୋଗ କରିବା ପାଇଁ 4ଟା କମ୍ପାନୀର କମ୍ପୋଜିସନ୍ କିନ୍ତୁ ସମାନ ସାଇପରମିଥ୍ରିନ୍ 10% EC ଔଷଧ। ଧରନ୍ତୁ ଆମେ ସୁପର କିଲର 10 କିଣିଲେ, ଶକ୍ତି 10 କିଣିଲେ, ଉସ୍ତାଦ 10 କିଣିଲେ ଏବଂ ନାକ୍ସାଇପର 10 କିଣିଲେ, ତାହେଲେ ଏଇ 4ଟା ଔଷଧରୁ ଆମେ 100 ml ଲେଖା ଆମେ କିଣିକି ଆଣିବା ଯଦି ଆମର ଗୋଟିଏ ଏକର ଜଳାୟତନର ପୋଖରୀ ଅଛି ଏବଂ ସେଥିରେ 5 ଫୁଟ ଗଭୀରତାରେ ପାଣି ଅଛି, ତାହେଲେ ଆମେ ପ୍ରଥମ ଦିନ ଗୋଟିଏ କମ୍ପାନୀର ଔଷଧକୁ ପ୍ରୟୋଗ କରିବା। ଏଇଟା ଏକର ପ୍ରତି ଆମର 5 ଫୁଟ ଯଦି ପାଣି ଅଛି, ତାହେଲେ 60 ml ହିସାବରେ ଆମେ ଏଇ ଔଷଧକୁ ପ୍ରାୟ 40 ବାଲ୍ଟି ପାଣି କରିକି ପୋଖରୀରେ ପ୍ରୟୋଗ କରିବାକୁ ପଡ଼ିବ। ଧରନ୍ତୁ 1 ତାରିଖ ଦିନ ଆମେ ଗୋଟିଏ କମ୍ପାନୀର ଔଷଧକୁ ପକାଇଲେ, ପୁଣି 10 ତାରିଖ ଦିନ ମାନେ 10 ଦିନ ଅନ୍ତରରେ 10 ତାରିଖ ଦିନ ପୁଣି ଆଉ ଗୋଟେ କମ୍ପାନୀର ସେଇ ସାଇପରମିଥ୍ରିନ୍ 10% EC ଔଷଧକୁ ପ୍ରୟୋଗ କରିବା ଏବଂ ବିଂଶତମ ଦିନ ମଧ୍ୟ ଆଉ ଗୋଟେ କମ୍ପାନୀର ସେଇ ସେମ୍ ସାଇପରମିଥ୍ରିନ୍ 10 ECକୁ ଆମେ ବ୍ୟବହାର କରିବା। ତା ସହିତ 30 ଦିନ ଯେଉଁଦିନ କମ୍ପ୍ଲିଟ୍ ହେବ, ସେଇଦିନ ମଧ୍ୟ ଆପଣଙ୍କର ଆଉ ଗୋଟେ କମ୍ପାନୀର ସେଇ ସାଇପରମିଥ୍ରିନ୍ 10% EC 60 ml ଗୋଟେ ଏକର ଜଳାୟତନ ଏବଂ 5 ଫୁଟ ଗଭୀରତାରେ ଆମେ ପ୍ରୟୋଗ କରିବା। ଏଇଭଳି 4 ଥର ଯଦି ଆମେ ଏଇ ଔଷଧକୁ ଗୋଟିଏ ମାସ ଭିତରେ ପୋଖରୀରେ ପ୍ରୟୋଗ କରୁଛେ, ତାହେଲେ ଆମର ଏଇ ଯେଉଁ ଆର୍ଗୁଲସ୍ ବା ଉଙ୍କୁଣି ପ୍ରାୟ ସମ୍ପୂର୍ଣ୍ଣ ଭାବେ ପୋଖରୀରୁ ଦୂରୀଭୂତ ହେଇଥାଏ। ଏବଂ ବେଳେବେଳେ ଦେଖାଯାଏ ଏଇ ଆର୍ଗୁଲସ୍ ସହିତ ମଧ୍ୟ ଆଉ ଗୋଟେ ସନ୍ଧିପଦ ପ୍ରାଣୀ ଅଛି, ଯାହାକୁ ଲର୍ନିଆ ବୋଲି କୁହାଯାଇଥାଏ, ବା ଆମର ଯେଉଁଟା ବାହାରକୁ ସୂତା ଭଳି ବାହାରିଥାଏ। ଏଗୁଡ଼ିକ ଯଦି ମାଛଙ୍କ ଦେହରେ ଲାଗିଥାନ୍ତି, ତାହେଲେ ତାଙ୍କ ଶରୀର ଅଂଶଟି ଗୋଟେ ଗୋଟେ ସବୁଜ ରଙ୍ଗର, ଫିକା ସବୁଜ ରଙ୍ଗର ସୂତା ଭଳି ବାହାରକୁ ଝୁଲିଥାଏ ଏବଂ ଏଗୁଡ଼ା କାତି ବାହାରକୁ ମଧ୍ୟ ଜଣାପଡ଼େ ଏବଂ ଗାଲିସି ପାଖ ଅଞ୍ଚଳରେ ମଧ୍ୟ ଏଗୁଡ଼ିକ ଲର୍ନିଆ ଲାଗିଥାନ୍ତି। ତ ଏଇ ଆଙ୍କର ୱାର୍ମ ବୋଲି ୟାକୁ କୁହାଯାଇଥାଏ ବା ଅଙ୍କୁଶ ଭଳି ଦେଖାଯାଉଥିବା ୱାର୍ମ ବା ଉଙ୍କୁଣି। ଏଇ ଉଙ୍କୁଣି ଲାଗିଲେ ମଧ୍ୟ ଆପଣଙ୍କୁ ସେମ୍ ସେଇ ଔଷଧ ସାଇପରମିଥ୍ରିନ୍ 10% EC ଆମେ 60 mlକୁ ଗୋଟିଏ ଏକର ପୋଖରୀରେ ଆମେ ପ୍ରୟୋଗ କରିବା ଉଚିତ। ଏଇଭଳି ପ୍ରୟୋଗ କରିବା ଦ୍ୱାରା କ'ଣ ହେଇଥାଏ ନା, ମାଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ରୋଗମୁକ୍ତ ହେଇଥାନ୍ତି ଏବଂ ପୋଖରୀରେ ମଧ୍ୟ ଆମର ଯେଉଁ ଆର୍ଗୁଲସର ବଂଶ ସମ୍ପୂର୍ଣ୍ଣ ଭାବେ ନିପାତ ହେଇଥାଏ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।